ହସ୍ତିନାଧିପତି ମାନ ଗୋବିନ୍ଦ ମାନେ ଦୁର୍ଯ୍ୟୋଧନ।
ହେଲା ନାହିଁ, ହେଲା ନାହିଁ, ହେଲା ନାହିଁ, ହେଲା ନାହିଁ, ହେଲା ନାହିଁ।
ଭଣଜା ଦୁର୍ଯ୍ୟୋଧନ, ଲାଖ ସିଦ୍ଧ କାର୍ଯ୍ୟେ ତୁ ହେଲୁ ଅକୃତ କାର୍ଯ୍ୟ। ଆଉ ନୀରବ କାହିଁକି ରହିଲେ ସିନ୍ଧୁ ପ୍ରତି ଜୟଦ୍ରଥ? ଯାଅ ଯାଅ, ଲାଖ ସିଦ୍ଧ କରିବା ନିମନ୍ତେ ହୁଅ ଅଗ୍ରସର।
ଦେଖ ସବେ ସାହସ ବର୍ଗ ଲାଖ ସିଦ୍ଧ କରିବ ଆଜି ସିନ୍ଧୁପତି ଜୟଦ୍ରଥ।
ହେଲା ନାହିଁ, ହେଲା ନାହିଁ, ହେଲା ନାହିଁ। ଜୟଦ୍ରଥ ମଧ୍ୟ ଲାଖ ସିଦ୍ଧରେ ପରାସ୍ତ ହୋଇଛନ୍ତି।
ଆଉ ନୀରବ କାହିଁକି ରହିଲେ ମହାବୀର ଶଲ୍ୟ? ଆପଣ ଉଠନ୍ତୁ, ଲାଖ ସିଦ୍ଧ କରିବା ନିମନ୍ତେ ହୁଅନ୍ତୁ ଅଗ୍ରସର। ଯଦି ହୁଅ କୃତ କାର୍ଯ୍ୟ, ଭଣଜା ଦୁର୍ଯ୍ୟୋଧନର ରହିବ ଗୌରବ। ଯାଆନ୍ତୁ ଯାଆନ୍ତୁ ମହାବୀର ଶଲ୍ୟଦେବ।
ଦେଖନ୍ତୁ ରାଜନ୍ୟ ମଣ୍ଡଳୀ, ଲକ୍ଷ୍ୟ ସିଦ୍ଧ କରିବାକୁ ଯାଉଛନ୍ତି ମହାରଥୀ ଶଲ୍ୟ।
ହେଲା ନାହିଁ, ହେଲା ନାହିଁ, ହେଲା ନାହିଁ। ଶଲ୍ୟ ମହାରଥୀ ମଧ୍ୟ ଲାଖ ସିଦ୍ଧରେ ପରାସ୍ତ ହୋଇଛନ୍ତି।
ଯାଅ ଯାଅ ବୀର ଅଶ୍ୱତ୍ଥାମା, ଲାଖ ସିଦ୍ଧ କରି ହୁଅ କୃତକାର୍ଯ୍ୟ।
ଏଇ ଦେଖ ସର୍ବ ରାଜନ୍ୟ ମଣ୍ଡଳୀ, ଲାଖ ସିଦ୍ଧ କରିବାକୁ ଯାଉଛି ଦ୍ରୋଣପୁତ୍ର ଅଶ୍ୱତ୍ଥାମା।
ହେଲା ନାହିଁ, ହେଲା ନାହିଁ, ହେଲା ନାହିଁ। ଏ ମଧ୍ୟ ଲାଖ ସିଦ୍ଧରେ ପରାସ୍ତ ହୋଇଛନ୍ତି।
ଅଶ୍ୱତ୍ଥାମା ମଧ୍ୟ ଲାଖ ସିଦ୍ଧ କାର୍ଯ୍ୟେ ହୋଇଲେ ଅକୃତ କାର୍ଯ୍ୟ। ଭଣଜା ଦୁଃଶାସନ, ଲାଖ ସିଦ୍ଧ କରିବା ନିମନ୍ତେ ହୁଅ ଅଗ୍ରସର। ଭାଇ ଦୁର୍ଯ୍ୟୋଧନର ରଖ ତୁ ମାନ।
ଦେଖନ୍ତୁ ସର୍ବ ରାଜନ ମଣ୍ଡଳୀ, ଲାଖ ସିଦ୍ଧ କରିବାକୁ ଯାଉଅଛି ଅଲଙ୍କା ଦୁଶାସନ।
ହେଲା ନାହିଁ, ହେଲା ନାହିଁ, ହେଲା ନାହିଁ। ଏ ମଧ୍ୟ ଲାଖ ସିଦ୍ଧରେ ପରାସ୍ତ ହୋଇଛନ୍ତି।
ଭଣଜା ଦୁଶାସନ, ତୁ ବି ଲାଖ ସିଦ୍ଧ କାର୍ଯ୍ୟେ ହୋଇଲୁ ଅକୃତ କାର୍ଯ୍ୟ। ତାହେଲେ ଲାଖ ସିଦ୍ଧ କରିବା ନିମନ୍ତେ ହେବେ ଅଗ୍ରସର ବେଙ୍ଗ ଦେଶର ରାଜା ବେଙ୍ଗେଶ୍ୱର। ଯାଆନ୍ତୁ ଯାଆନ୍ତୁ ବେଙ୍ଗେଶ୍ୱର, ଲାଖ ସିଦ୍ଧ ନିମନ୍ତେ ହୁଅନ୍ତୁ ଅଗ୍ରସର।
ରାଜନ ମଣ୍ଡଳୀ, ଲାଖ ସିଦ୍ଧ କରିବ ଏ ବଙ୍ଗଦେଶର ରାଜା।
ପରାସ୍ତ ହେଇଛନ୍ତି।
ହଇ ହୋ ବେଙ୍ଗେଶ୍ୱର, ଦେଖାଉଥିଲ କେତେ ଠାଣି, ହେଲେ ଅଣ୍ଟାରୁ ପାଦ ଯାଏଁ କଣ ଥପ ଥପ ହୋଇ ପଡୁଛି ପାଣି। ସାଙ୍ଗରେ ଆଣିଛଟି ଗୋବର ପାଣି।
ଝର ଝର ପାଣି। ହେ ମାମାସୀ।
ଆସ ଆସ, ଆଉ କିଏ ଅଛ ବୀର, ଲାଖ ସିଦ୍ଧ ନିମନ୍ତେ ହୁଅ ଅଗ୍ରସର। ଏକ କେହି ବି ବୀର ଲାଖ ସିଦ୍ଧ ନିମନ୍ତେ ନ ହୁଅନ୍ତି ଅଗ୍ରସର, ତାହେଲେ କଣ ଏ ପୃଥିବୀ ହେଲା ବୀର ଶୂନ୍ୟ?
ପୃଥିବୀ କଣ ହେବ ବୀର ଶୂନ୍ୟ ଭୂମି? ତେବେ କଣ ଦ୍ରୁପଦ ନନ୍ଦିନୀ ଯାଜ୍ଞସେନୀ ରହିବେ ଆଜନ୍ମ ଚିରକୁମାରୀ ବ୍ରତ ଅବଲମ୍ବନ କରି?
ଆରେ ନା ନା, ବ୍ରାହ୍ମଣ ଠାରୁ ଚଣ୍ଡାଳ ଯାଏ ଯେ କେହି ବୀର ଅଛ ଏ ସଭା ମଧ୍ୟରେ, ସେ ଆସି ଲାଖ ସିଦ୍ଧ କର। ନିଶ୍ଚୟ ନିଶ୍ଚୟ ତାହାରି ହସ୍ତରେ ଅର୍ପଣ କରିବି କନ୍ୟାକୁ ମୋହର।
ତେବେ ମୁଁ ପ୍ରସ୍ତୁତ ଅଛି।
ରହିଯାଅ କର୍ଣ୍ଣ, ନୁହେଁ ରାଜା ତୁମ୍ଭେ କିମ୍ବା ରାଜାର ସନ୍ତାନ, ନ ନେଇ ପାରିବ ଭାଗ ଏଇ ସ୍ୱୟଂବରେ।
କିଏ ତୁମେ ବୀର? ପାଇଛ ତ ନିମନ୍ତ୍ରଣ ମୋର?
ସେ ହେଉଛନ୍ତି ଅଙ୍ଗରାଜ କର୍ଣ୍ଣ, ସୁତ ପୁତ୍ର, ଭଣଜା ଦୁର୍ଯ୍ୟୋଧନଙ୍କ ପ୍ରିୟ ସଖା।
ତ କରେ ଯଦି ଲାଖ, ନ କରିବି ବିବାହ ମୁଁ ତାଙ୍କୁ।
ଗର୍ବିତା ଦ୍ରୌପଦୀ, ସଖା କର୍ଣ୍ଣେ ମୋର ଦେଉ ଅପମାନ, ତେବେ ମନେ ରଖ ନାରୀ, ଲାଖ ସିଦ୍ଧ କରି ଯେ କେହି ବୀର ଲାଭ କରେ ତୁମ୍ଭକୁ, ଏ ଅପମାନର ପ୍ରତିଶୋଧ ତୁମ୍ଭ ଠାରୁ ନବ ରାଜା ଦୁର୍ଯ୍ୟୋଧନ।
ଶୁଣନ୍ତୁ ଦ୍ରୁପଦ ରାଜା, ଏଇ କଥା ମନେ ଯଦି ତୁମ ଥିଲା, ତାହେଲେ କାହିଁକି ବ୍ରାହ୍ମଣ ଚଣ୍ଡାଳ ଆଦି ଯେକୌଣସି ବୀର ଲାଖ କରେ ସିଦ୍ଧ, ତାରି ହସ୍ତରେ ଅର୍ପିବେ କନ୍ୟା ଯାଜ୍ଞସେନୀ। ଏ କଥା କୁହ କେଉଁ ମୁଖେ?
ସଭା ମଧ୍ୟେ କଟୁବାକ୍ୟ ନୁହେଁ ପ୍ରୟୋଜନ। ମନେ ରଖ ମା, ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ।
ନା ପିତା ନା, ସୁତପୁତ୍ର କରେ ଯଦି ଲାଖ, ନ କରିବି ବିବାହ ମୁଁ ତାଙ୍କୁ। ବରଂ ମୁଁ ଅଗ୍ନିରେ ଝାସ ଦେଇ ପ୍ରାଣତ୍ୟାଗ କରିବି, ତଥାପି ସୁତପୁତ୍ରକୁ ନ କରିବି ବିବାହ।
ନା ଯାଜ୍ଞସେନୀ, ତୁମକୁ ଅନଳରେ ଝାସ ଦେବାକୁ ପଡ଼ିବ ନାହିଁ। ଯାଅ, ମହାରଥୀ କର୍ଣ୍ଣ ଲାଖ ସିଦ୍ଧ କରେ। ଆସୁଅଛି, ଆସୁଅଛି ଯାଜ୍ଞସେନୀ।
ଯାଅ ସଖା, ଲାଖ ସିଦ୍ଧ କରାଣ ଗର୍ବିତା ଦ୍ରୌପଦୀକୁ।
ଯାଅ ସୁଦର୍ଶନ, ରାଧା ଚକ୍ର ଛିଦ୍ରେ ଆଡ଼ ହୋଇ ରୁହ, ନ ଛାଡ଼ିବ ପଥ କର୍ଣ୍ଣର ସରକୁ।
ଚାହିଁ ଦେଖ ସର୍ବ ରାଜନ ମଣ୍ଡଳୀ ସଦା ସର୍ବଗଣ, ଏ ହେଉଛି କର୍ଣ୍ଣ ମହାରଥୀଙ୍କ ଅବ୍ୟର୍ଥ ଶର। ସେ ଆଜି ଲାଖ ନିଶ୍ଚୟ ସାଧ କରିବ।
ହେଲା ନାହିଁ, ହେଲା ନାହିଁ, ହେଲା ନାହିଁ। କର୍ଣ୍ଣ ମହାରଥୀ ମଧ୍ୟ ଲାଖ ସିଦ୍ଧରେ ପରାସ୍ତ ହୋଇଛନ୍ତି।
ଅଙ୍ଗରାଜ କର୍ଣ୍ଣ ମଧ୍ୟ ଲାଖ ସିଦ୍ଧ କାର୍ଯ୍ୟେ ହୋଇଲେ ବିଫଳ। ଆସ ଆସ, କିଏ ବୀର ଲାଖ ସିଦ୍ଧ କାର୍ଯ୍ୟ ସିଦ୍ଧ ଅଗ୍ରସର।
ଯଦି ଲାଖ ସିଦ୍ଧେ ହେଲ କୃତ କାର୍ଯ୍ୟ, ପାଇବ ଯାଜ୍ଞସେନୀ କୃଷ୍ଣା, ଅତି ଗୁଣବତୀ, ଅତୀବ ସୁନ୍ଦରୀ। ଆସ ଆସ, କିଏ ଅଛ ବୀର, ହୁଅ ଲାଖ ସିଦ୍ଧ କରିବା ନିମନ୍ତେ ଅଗ୍ରସର। ଏକ କେହି ବି ନ ହୁଅନ୍ତି ଅଗ୍ରସର, ତେବେ ଯାଜ୍ଞସେନୀ କୃଷ୍ଣାଙ୍କଣ ରହିବେ ଚିରକୁମାରୀ ବ୍ରତ ଅବଲମ୍ବନ କରି।
କୌଣସି ଚିନ୍ତା ନ କର ସର୍ବେ।
ଚାହିଁ ଦେଖ ରାଜନ୍ୟ ମଣ୍ଡଳୀ, ଲକ୍ଷ୍ୟ ସିଦ୍ଧ କରିବ ଏ ଭିକ୍ଷୁ ବ୍ରାହ୍ମଣ।
ହଇ ହୋ ଗୋସାଇଁ, ଇଏ କଣ ଭୋଜି ଭାତ ହୋଇଛି ଯେ ଗୋଳାଗୋଳି କରି ଗେମ୍ଫା ମାରିବ? ବୁଝିଲ, ଏ ହେଲା ଲାଖ ସିଦ୍ଧ କରିବା। ଲାଖ ସିଦ୍ଧ କରି ଯଦି ହୁଅ କୃତ କାର୍ଯ୍ୟ, ତେବେ ବି ପାଇବ ଦ୍ରୌପଦ ନନ୍ଦିନୀ ଦ୍ରୌପଦୀଙ୍କୁ। ବୁଝିଲ, ଏହା ପିଲାଙ୍କ ଖେଳ ନୁହେଁ। ଯାଅ ଯାଅ ଯାଅ, ଚାଲି ଯାଅ, କେଉଁ ଆଡୁ ଆସିଛ? ଜାଣିଛଟି ଏ ଲାଖ ସିଦ୍ଧ କରିବାର ନିୟମ ଓ କାରଣ?
ଶୈତାନ ମୂର୍ଖ!
କୁହନ୍ତୁ ରାଜା ଦ୍ରୁପଦେଶ୍ୱର, ଲକ୍ଷ୍ୟ ବିନ୍ଦୁର ଆଉ ଥରେ କାରଣ।
ତେବେ ଶୁଣ ହେ ବ୍ରାହ୍ମଣ, ଲାଖର କାରଣ। ସପ୍ତତାଳ ଉଚ୍ଚ ଶିଖେ ରାଧା ଚକ୍ର ଗୋଟି, ତାପରେ ରହିଛି ଏକ ସୁବର୍ଣ୍ଣର ମତ୍ସ୍ୟ। ଯେ କେହି ବୀର ଏ ସଭା ମଧ୍ୟରେ ଉପରକୁ ହସ୍ତଗଣ୍ଠି ତଳକୁ ଦେଇଣ ଦୃଷ୍ଟି ବିନ୍ଧିବ ବାଣ, ମତ୍ସ୍ୟର ବାମ ଚକ୍ଷୁ ଯିବ ଫୁଟି। ତେବେ ତାହାରି ଗଳାରେ ବରମାଲ୍ୟ ଦେବ ମୋହରି କନ୍ୟା କୃଷ୍ଣା ଯାଜ୍ଞସେନୀ।
ଚାହିଁ ଦେଖ ରାଜନ୍ୟ ମଣ୍ଡଳୀ, ଲକ୍ଷ୍ୟ ସିଦ୍ଧ କରିବ ଏ ଭିକ୍ଷୁ ବ୍ରାହ୍ମଣ।